ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ରାତି 9ଟାରେ ପ୍ରବଳ ବେଗରେ ପବନ ସହିତ ବର୍ଷା ହୋଇଛି। ଝଡ଼ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେବଳ ଭୁବନେଶ୍ୱର ନୁହେଁ, କଟକ, ବାଲେଶ୍ୱର, କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଛି। ବର୍ଷା, ବିଜୁଳି, ଘଡ଼ଘଡ଼ି ସହିତ ଘଣ୍ଟାଏରୁ ଅଧିକ ସମୟ ଧରି ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଗାମୀ 3 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ ଆସନ୍ତା 4 ତାରିଖ ରେ ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ସତର୍କ କରାଯାଇଛି। 3 ଦିନ ପରେ ପୁଣି ବଢ଼ିପାରେ ଦିନର ତାପମାତ୍ରା। 2ରୁ 4 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଝଡ଼ ପବନ ସାଙ୍ଗକୁ ବର୍ଷା ଦେଖିବାକୁ ମିଳିଛି ବା ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ମାତ୍ରାରେ ବର୍ଷା ହୋଇଛି ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ସମୟ ସମୟରେ ଦେଖିବାକୁ ମିଳିପାରେ। 24 ଘଣ୍ଟାରେ ଝଡ଼ ବର୍ଷା ନେଇ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 22ଟି ଜିଲ୍ଲାକୁ ବର୍ଷା ପବନ ନେଇ ମଧ୍ୟ ୟେଲୋ ଆଲର୍ଟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ସାରା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ଆକଳନ କରିଛି।
ଆଗାମୀ 7 ଦିନ ପାଇଁ ଫୋରକାଷ୍ଟ ଯଦି ଦେଖିବା, ଆମର ପୂର୍ବାନୁମାନ କରୁଛି କି ଆଗାମୀ 7 ଦିନ ପାଇଁ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁକା ଲାଇଟ୍ ମଡରେଟ୍ ରେନ୍, ହାଲକା ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ତା ସହିତ କୁଆପଥର ବର୍ଷା, ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ଗଜପତି ଜିଲ୍ଲାରେ। 5 ତାରିଖରେ ଯଦି ଦେଖିବା, 5 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କୁଆପଥର ବର୍ଷା ହେବାର ବି ବିଶେଷ ସମ୍ଭାବନା ନାହିଁ। କିନ୍ତୁ ଜିଲ୍ଲା ଗୁଡ଼ିକ, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ରହିବାର ସମ୍ଭାବନା ରହିଛି।
ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କୁ ଆପଣ ଶୁଣୁଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଛି, ପ୍ରବଳ ବେଗରେ ପବନ ମଧ୍ୟ ବହିଛି, ବର୍ଷା ହୋଇଛି ଏବଂ 24 ଘଣ୍ଟାରେ ଝଡ଼ ବର୍ଷା, କୁଆପଥର ମାଡ଼ ନେଇ ମଧ୍ୟ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ରେ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁମନ୍ତ, କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଆଜି ଭୁବନେଶ୍ୱର ସମେତ କେଉଁ କେଉଁ ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ଖାସ କରି ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ଏହାର ପ୍ରଭାବ କେତେ ମାତ୍ରାରେ ରହିଥିଲା ଆଜି?
ଯଦି ଆମେ କହିପାରିବା, ହଠାତ୍ 9:15 ସମୟରୁ ବର୍ଷା ଏବଂ ପ୍ରଥମେ ପବନ ଆରମ୍ଭ ହୋଇଥିଲା କାଳବୈଶାଖୀ ଏବଂ ତାର ତାଣ୍ଡବ ରୂପ ଦେଖିବାକୁ ମିଳିଥିଲା। କାରଣ ଆପଣ ଦେଖିବେ, ଲିଙ୍ଗରାଜ ମନ୍ଦିର ସାମନ୍ତରାପୁରଠୁ ଆରମ୍ଭ କରି ଏପଟେ ଖଣ୍ଡଗିରି, ସେପଟେ ପଟିଆ, ଡମଣା, ଏବେ ଆମେ କହିବା ରାଜମହଲ, ମାଷ୍ଟର କ୍ୟାଣ୍ଟିନ, ତେଣୁ ସବୁ ଜାଗାରେ ପବନ ଅତି ଜୋରରେ ବହୁଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ଷା ମଧ୍ୟ ଚୁହାକୁ ଚୁହା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିଛି ଏବଂ ବିଶେଷ କରିକି ଆପଣ ଦେଖିବେ, ରାଜଧାନୀର ତଳି ଅଞ୍ଚଳରେ ମଧ୍ୟ କିଛି କିଛି ଜାଗାରେ ଟିକେ ପାଣି ଜମିଛି। ବାକି ଆମେ ଯଦି କହିପାରିବା, ରସୁଲଗଡ଼ରୁ ବମିଖାଲ ରାସ୍ତା, ତେଣୁ ସେଠି ପାଣି ଜମିଛି। ଜୟଦେବ ଯୋଉ ତଳି ଅଞ୍ଚଳ ରହିଛି, ତେଣୁ ସେଠି ମଧ୍ୟ ପାଣି କିଛି ମାତ୍ରାରେ ଜମି ରହିଛି। ତେଣୁ ଯାତାୟାତ ଏକ ପ୍ରକାର କିଛି ସମୟ ପାଇଁ ପୁରା ଏକ ପ୍ରକାର ବାଧାପ୍ରାପ୍ତ ହେଇଥିଲା ଏବଂ ଯେଉଁମାନେ ଯାତାୟାତ କରୁଥିଲେ, ତା ସମୟରେ ବିଜୁଳି ଘଡ଼ଘଡ଼ି ମାରିଥିଲା, ତେଣୁ ତାହା ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଟିକେ ବିତସ୍ତ କରିଥିଲା। କିନ୍ତୁ କଥା ହଉଛି, ଏଇ ଯୋଉ କାଳବୈଶାଖୀର ତାଣ୍ଡବ ରୂପ ଆପଣ ଦେଖିଲେ ଭୁବନେଶ୍ୱରରେ, କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ବା ଟ୍ୱିନ୍ ସିଟିରେ ମଧ୍ୟ ଏଭଳି ଭାବରେ ଦେଖିବାକୁ ମିଳିଥିଲା। ତେଣୁ ଅନେକ ଅନେକ ସ୍ଥାନରେ ମଧ୍ୟ ଗଛପତ୍ର ଭାଙ୍ଗି ପଡିଥିଲା, ଡାଳ ପଡିକି ରହିଥିଲା ଏବଂ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଯୋଉ ଯାତାୟାତ ମଧ୍ୟ ଟିକେ ବାଧାପ୍ରାପ୍ତ ହୋଇଥିଲା। ଯେଉଁମାନେ ଗାଡି ଯାଉଥିଲେ, ତେଣୁ ସେମାନେ ମଧ୍ୟ ଅତି ରକ୍ଷଣାତ୍ମକ ଢଙ୍ଗରେ ମଧ୍ୟ ଯାଉଥିଲେ, ଅର୍ଥାତ ରକ୍ଷଣାତ୍ମକ ଭାବରେ ସବୁ ସେମାନେ ବିଭିନ୍ନ ବାଟ ଦେଇ ମଧ୍ୟ ଅତିକ୍ରମ କରୁଥିଲେ। କିନ୍ତୁ କଥା ହଉଛି, ଏଇ ଯୋଉ ଭୁବନେଶ୍ୱରରେ ଯୋଉ ପ୍ରକାର ବର୍ଷା ହେଲା, ତେଣୁ ଇଏ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ପୁରା ରାଜଧାନୀକୁ କରାୟତ୍ତ କରି ରଖିଥିଲା କାଳବୈଶାଖୀ।
ନିହାତି ଭାବରେ ବର୍ତ୍ତମାନ ଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ସନ୍ଧ୍ୟା ସମୟରେ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ କିଛି ଏଭଳି ଧରଣର ବର୍ଷା ହେଇଥିଲା, ଝଡ଼ ପବନ ମଧ୍ୟ ବହିଥିଲା। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା।
କାଠଯୋଡ଼ି ବ୍ରିଜ୍ରେ ସ୍ଲାବ୍ ଖସି 3 ଜଣଙ୍କର ମୃତ୍ୟୁ ଘଟଣାର ତଦନ୍ତ ହେବ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 3 ଜଣିଆ କମିଟି ଏହାର ତଦନ୍ତ କରିବେ। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହାର ତଦନ୍ତ କରାଯିବ। ନିର୍ମାଣ କାମ ବେଳେ ସେଫ୍ଟି ଓ ସିକ୍ୟୁରିଟିକୁ ଧ୍ୟାନ ଦିଆଯାଇଥିଲା କି ନାହିଁ, କେଉଁଠି ଅବହେଳା ରହିଥିଲା, ସେ ସବୁର ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହି ଅଘଟଣ ପରେ କଟକ ବଡ଼ ମେଡିକାଲରେ ପହଞ୍ଚି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୁରୁତର ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ।
ପ୍ରଥମ ଥର କରି ବୋଧେ ଆମର କୌଣସି ପ୍ରୋଜେକ୍ଟରେ 3 ଜଣ ଲୋକଙ୍କର ଦେହାନ୍ତ ହେବା ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଏବେ 2 ଜଣ ଚିକିତ୍ସିତ ହେଉଛନ୍ତି ଆଉ ଜଣେ ଘରକୁ ଫେରି ସାରିଲେଣି। ଇଏ କିନ୍ତୁ 2 ଜଣ ଯେଉଁ ଚିକିତ୍ସିତ ଅଛନ୍ତି ହେଉଛନ୍ତି, ସେମାନେ ବି କିନ୍ତୁ ଏବେ ସମୟରେ ସମ୍ପୂର୍ଣ୍ଣ ରୂପେ ସେଫ୍ ଅଛନ୍ତି। ଇଏ ଘଟଣା ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଘଟଣା ଉପରେ ଆମେ ତୁରନ୍ତ ଆଜି ଏବେ ନିଷ୍ପତ୍ତି ନିଆଗଲା ଯେ ଆମେ ତାକୁ ଗୋଟିଏ 3 ଜଣିଆ କମିଟିରେ, 3 ଜଣିଆ କମିଟି ମାନେ ଆମର ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ କମ୍ EIC Laxmikanta ପାଢ଼ୀଙ୍କ ଅଧ୍ୟକ୍ଷତାରେ, ଆଉ ଜଣେ ଚିଫ୍ ଇଞ୍ଜିନିୟର ରୋଡ ଏବଂ ADM general, ଇଏ 3 ଜଣଙ୍କର ଗୋଟେ 3 ଜଣିଆ କମିଟି ଆର ଟେକ୍ନିକାଲି କାହିଁକି ଏ ଘଟଣା ଘଟିଲା ତାର ଟେକ୍ନିକାଲ ତଦନ୍ତ କରିକି ଆମୂଳଚୂଳ ଭାବରେ 15 ଦିନ ଭିତରେ ତାର ରିପୋର୍ଟ ସେମାନେ ଦେବେ। ଏବଂ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ସେଥିରେ ଯାହାର ବି ଦୋଷ ଥିବ ସେ ଦୋଷୀ ନିଶ୍ଚିତ ଭାବରେ ସେ ଅନୁଯାୟୀ ଯାହା ଆକ୍ସନ୍ ନିଆଯିବା କଥା ସରକାରଙ୍କ ତରଫରୁ ସେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ।
କଟକ କାଠଯୋଡ଼ି ବ୍ରିଜ୍ ଅଘଟଣରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ଯେଉଁ ସୂଚନା ବର୍ତ୍ତମାନ ପୂର୍ତ୍ତମନ୍ତ୍ରୀ ମଧ୍ୟ ଦେଉଥିଲେ କି ଗୁରୁତର 2 ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ସେମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ମୃତକଙ୍କ ମଧ୍ୟରେ ଜଣେ ସାଇଟ୍ ଇଞ୍ଜିନିୟର ରହିଛନ୍ତି। ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକଙ୍କର ମୃତ୍ୟୁ ହୋଇଛି ଏ ଘଟଣାରେ। ଅନ୍ୟ 2 ମୃତକଙ୍କର ପରିଚୟ ମଧ୍ୟ ମିଳିଛି। ସେମାନେ ହେଉଛନ୍ତି ଶିବଶଙ୍କର ପଟ୍ଟନାୟକ ଏବଂ ଅନ୍ୟ ଜଣେ ମୃତକ ହେଉଛନ୍ତି ପଶ୍ଚିମବଙ୍ଗର ସୁଭାଷ ଚନ୍ଦ୍ର ଭକ୍ତ। 2 ଗୁରୁତର ଶ୍ରମିକଙ୍କର ପରିଚୟ ମିଳିଛି। ସେମାନେ ହେଲେ ଅରୁଣ ବାରିକ ଓ ବିକଳ ଜେନା। ଖାନନଗର ପାଖରେ କାଠଯୋଡ଼ିରେ ବ୍ରିଜ୍ ନିର୍ମାଣ ଚାଲୁଥିଲା। କ୍ରେନ୍ ଜରିଆରେ ସ୍ଲାବ୍ ଉପରକୁ ଉଠାଯାଉଥିଲା। କ୍ରେନ୍ ଛିଣ୍ଡି ପଡ଼ିବାରୁ ସ୍ଲାବ୍ ଖସି ପଡ଼ିଥିଲା ଆଉ ତଳେ ଥିବା ଶ୍ରମିକଙ୍କ ଉପରେ ସ୍ଲାବ୍ ଖସି ପଡ଼ିଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିବା ସହିତ ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହିତ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ହେଲା ତାହାର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣ କାମ ଚାଲିଥିବା ବେଳେ ସେଫ୍ଟି ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଇଥିଲା କି ନାହିଁ, କେତେ ଅବହେଳା ରହିଥିଲା, ସେସବୁର ତଦନ୍ତ ହେବା ଆବଶ୍ୟକ ବୋଲି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମଧ୍ୟ କିଭଳି ଏବଂ କେଉଁ ପରିସ୍ଥିତିରେ ଏହି ଅଘଟଣ ହେଲା ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି।
ଅନଫର୍ଚୁନେଟ୍ ଇନସିଡେଣ୍ଟ ଆମ ପାଇଁ। ଆପଣ ଜାଣିଛନ୍ତି 6 ଲେନିଂ ଯୋଉ କାମ ହେଉଛି ରିଙ୍ଗ ରୋଡ, ସେଠି ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି। ସେଟା କ'ଣ ପାଇଁ ହେଲା ବଗେରା ସେଟା ତ ଇନକ୍ୱାରି ପରେ ଜଣା ପଡ଼ିବ। 5ଟା ଲୋକ ସେ ଭିତରେ ଯୋଉ ଇଞ୍ଜୁର୍ଡ ହେଇଥିଲେ ତାଙ୍କ ଭିତରେ 3 ଜଣଙ୍କର ଅନଫର୍ଚୁନେଟଲି ଏସ୍ସିବିରେ ଡେଥ୍ ହେଇଯାଇଛି। ବାକି 2 ଜଣ ଯୋଉ ଅଛନ୍ତି ସେ ଏବେ ଷ୍ଟେବଲ୍ ଅଛନ୍ତି। ଆମେ ନିଶ୍ଚୟ ସେ 2 ଜଣଙ୍କୁ କେମିତି ଭଲ ହେବେ ସେ ପାଇଁ ଚିନ୍ତା କରିବା। ଯୋଉ ଇଞ୍ଜୁର୍ଡ ଅଛନ୍ତି, ସେ ଯୋଉ ଡେଥ୍ ହେଇଯାଇଛନ୍ତି ତାଙ୍କର PM ବି ଆମେ ଯେତେ ଶୀଘ୍ର ହେଇପାରିବ, ଯଦି ନାଇଟ୍କୁ ବି ଦରକାର ପଡ଼ିଲା ମୁଁ ପରମିସନ୍ ଦେଇକି କେମିତି ଆମେ କରିବା। ଜଣେ ଇଞ୍ଜିନିୟର ଅଛନ୍ତି, 2 ଜଣ ଯୋଉ ଅଛନ୍ତି ସେ ଲେବରର୍ସ ଅଛନ୍ତି।
ନିଶ୍ଚିତ ରୂପରେ ନେଗ୍ଲେକ୍ଟ ହେଇଛି, କିନ୍ତୁ ଯେତେ ଜଲ୍ଦି ସାମ୍ନାକୁ ଆସିବା କି ନେଗ୍ଲେକ୍ଟଟା କ'ଣ ପାଇଁ ହେଇଛି, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନ ନେଇଥିଲେ, କଣ୍ଟ୍ରାକ୍ଟର ପକ୍ଷରୁ ଅଛି କି ଏପଟେ ବି ସୁପରଭିଜନ ଇସ୍ୟୁଜ ଅଛି। ତୁରନ୍ତ ସେପଟେ ଯାହା ବି କରୁଛନ୍ତି ରିଭ୍ୟୁ ବଗେରା, ରିଭ୍ୟୁ ରିପୋର୍ଟ ପାଇଁ ଟିକେ ସମୟ ଅପେକ୍ଷା କରିବା, କାରଣ ସେପଟେ ସ୍ପଟରେ ସମସ୍ତେ ଅଛନ୍ତି।